अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ବାରମ୍ବାର ଯେତେ ପଢ଼ିଲେ ବି ୱାରେଣ୍ଟ ବଦଳିଯିବନି। ଲକ୍ଷ୍ମୀ ମ୍ୟାଡ଼ାମଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଅଛି, ଆଉ ତାଙ୍କ ନାଁରେ ଯେଉଁ ମାମଲା ଦର୍ଜ ହେଇଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଅନ୍ତୁ, ଏଇ ଦେଖନ୍ତୁ।
ଏସବୁ କ'ଣ ନାଟକ ଚାଲିଛି ଇନ୍ସପେକ୍ଟର? ପୁଣି ଥରେ ଏଠିକି କାହିଁ ଆସିଲେ?
ଏଥର ପ୍ରମାଣ ସହିତ ଆସିଛି, ସର୍ଚ୍ଚ ୱାରେଣ୍ଟ ବି ଇସ୍ୟୁ ହେଇଛି।
କୋଉ କେସ୍ ପାଇଁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଛି?
ଏଇ କେସ୍ ଫାଇଲ୍ ପଢ଼ିଲେ ତମେ ଜାଣିପାରିବ କ'ଣ କେସ୍, କୋଉ ପ୍ରମାଣ, ସବୁ ଷ୍ଟେଟମେଣ୍ଟ ଏଇଥିରେ ଅଛି।
କନେଷ୍ଟବଳ, ଯାଇକି ସର୍ଚ୍ଚ କର।
ଆଜିକୁ 3 ଦିନ ପୂର୍ବରୁ ଏ ଲକ୍ଷ୍ମୀ ପଟ୍ଟନାୟକ ମୋତେ କାର୍ ଆକ୍ସିଡେଣ୍ଟରେ ମାରିବାକୁ ଚେଷ୍ଟା କରିଥିଲା। ଆଉ ସେ କାରରେ ମୁଁ ଆଉ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିବା ସଂଯୁକ୍ତା ଆଣ୍ଟି ବି ଥିଲେ। ଆମେ ଦୁଇ ଜଣ ସାଙ୍ଗ ହେଇକି ହସ୍ପିଟାଲ ଯାଉଥିଲୁ।
ଏସବୁ ମିଛ କଥା ଇନ୍ସପେକ୍ଟର। ସେ ଯାହା କହିଦେଲେ ପୋଲିସ ମାନିଯିବ ନା କ'ଣ?
ପୋଲିସ କାହା କଥା ମାନେନି କି କାହା କଥା ବିଶ୍ୱାସ କରେନି। ସବୁବେଳେ ପ୍ରମାଣକୁ ବିଶ୍ୱାସ କରେ ଆଉ ପ୍ରମାଣ ଆଧାରରେ କେସ୍କୁ ଇନକ୍ୱାରି କରେ। ପ୍ଲିଜ୍ ପୋଲିସକୁ ଇନକ୍ୱାରିରେ ସାହାଯ୍ୟ କରନ୍ତୁ। ଭିତରକୁ ଆସ। ଆକ୍ସିଡେଣ୍ଟ କରିବାକୁ ତମକୁ କିଏ ଟଙ୍କା ଦେଇଥିଲା?
ସାର୍, ଏଇ ମ୍ୟାଡ଼ାମ୍।
ସାର୍, ଏଇ ଲକ୍ଷ୍ମୀ ମ୍ୟାଡ଼ାମ୍ ଆମକୁ ଆକ୍ସିଡେଣ୍ଟ କରିବାକୁ କହିଥିଲେ। ଆଉ ଇଏ ରିଚା ମ୍ୟାଡ଼ାମକୁ କିଡ଼ନାପ୍ କରିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆମକୁ ଟଙ୍କା ଦେଇନାହାନ୍ତି।
କିଏ ତମମାନେ? ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। କାହିଁ ତମମାନେ ମୋ ନାଁରେ ମିଛ କହୁଛ? ସାର୍, ଏମାନେ ମିଛ କହୁଛନ୍ତି, ଏମାନେ ପୁରା ମିଛ କହୁଛନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, କାଲି ରାତିରେ ଆପଣଙ୍କ ସହିତ ଇଏ କଥା ହେଇଛନ୍ତି। ଲୋକେସନ୍ ଆଉ କଲ୍ ଡିଟେଲ୍ସ ବି ମୋ ପାଖରେ ଅଛି। ଆଉ ହଁ, ସେ ଯେଉଁ ସିମ୍ ୟୁଜ୍ ହେଇଛି, ସେ ସିମ୍ ବି ଆପଣଙ୍କ ନାଁରେ ଅଛି।
ସାର୍, ଏ ମୋବାଇଲଟା ମିଳିଲା।
ଆମେ ରିଚା ମ୍ୟାଡ଼ାମ୍ ସହିତ କେତେ ଅନ୍ୟାୟ କଲୁ। ସେ ଗର୍ଭବତୀ ଥିଲେ ଆଉ ତାଙ୍କ ଗର୍ଭକୁ ଆପଣ ନଷ୍ଟ କରିଦେଲେ। ଆରେ, ଆମେ ସିନା ଟଙ୍କା ପଇସା ଲୋଭରେ ଏସବୁ କରୁଛୁ। ଆପଣ ଜଣେ ନାରୀ, ଆପଣ ଜଣେ ନାରୀ ହେଇକି ଗୋଟେ ନାରୀ ଉପରେ ଅନ୍ୟାୟ କେମିତି କରୁଛନ୍ତି?
ଏସବୁ ମିଛ ନାଟକ ବନ୍ଦ କର। ପ୍ରଥମ କଥା, ମୁଁ ଆପଣମାନଙ୍କୁ ଚିହ୍ନିନି କି ଜାଣିନି। ଆଉ ତାପରେ ଏ ରିଚା ତ ଗର୍ଭବତୀ ହିଁ ନଥିଲା। ୟା ଗର୍ଭକୁ ମୁଁ ନଷ୍ଟ କରିବି କେମିତି? ଆଉ ୟା ଗର୍ଭକୁ ମୁଁ ନଷ୍ଟ କରିଛି ବୋଲି ଆପଣମାନେ ଜାଣିଛନ୍ତି କେମିତି? ପ୍ରମାଣ ଅଛି ଆପଣମାନଙ୍କ ପାଖରେ?
ଏଇ ଘର ପଛପଟେ ରିଚା ମ୍ୟାଡ଼ାମକୁ କିଡ଼ନାପ୍ କରିକି ରଖାଯାଇଥିଲା ଆଉ ତାଙ୍କ ପେଟକୁ ଠେଙ୍ଗାରେ ଆମେ ମାରିଛୁ। ଯେତେବେଳେ ରକ୍ତରେ ଭିଜିକି ରିଚା ମ୍ୟାଡ଼ାମ ବେହୋସ ହେଇଗଲେ, ଲକ୍ଷ୍ମୀ ମ୍ୟାଡ଼ାମ ଆମକୁ କହିଲେ ମେଡ଼ିକାଲ ନେଇଯାଅ।
ବାସ୍।
ରିଚା, ବହୁତ ହେଇଗଲା। ଲକ୍ଷ୍ମୀ ଯଦି ତୋ ପେଟକୁ ମାରି ତୋ ଛୁଆକୁ ନଷ୍ଟ କରିଛି, ତାହେଲେ କିଛି ତ ପ୍ରମାଣ ଥିବ ନା?
ସାର୍, ଏ ଗୁଣ୍ଡାମାନେ ଯେମିତି କହିଥିଲେ ଠିକ୍ ସେମିତି ଏ ଘର ପଛପଟରେ ରକ୍ତର ଛିଟା ପଡ଼ିଛି।
ଏ ବ୍ଲଡ଼କୁ ନେଇକି ତୋତେ କ'ଣ କରିବାକୁ ପଡ଼ିବ ତୋତେ ଜଣାଅଛି ନା? ଆଉ ହଁ, କାମ ପୁରା ଦେଖିକି କରିବୁ, ମାନେ ପୁରା ସାବଧାନରେ। ଆଉ କାମ ସରିବା ମାତ୍ରେ ମୋତେ ମେସେଜ କରିବୁ। ଯା ଏଠୁ।
ଚିତ୍ତରଞ୍ଜନ ବାବୁ, ଆମ ପାଖରେ ଯେତିକି ପ୍ରମାଣ ଅଛି, ଆପଣଙ୍କ ବୋଉ ମର୍ଡ଼ର କେସ୍ରେ ହାଜତକୁ ଯିବେ। କାହିଁକି ନା ରିଚା ମ୍ୟାଡ଼ାମ୍ ଯେଉଁ ହସ୍ପିଟାଲ ଆଡ଼ମିସନ୍ ହେଇକି ଥିଲେ, ସେ ହସ୍ପିଟାଲର ରିପୋର୍ଟ ବି ଆମ ପାଖରେ ଅଛି। ଆଉ ସେ ରିପୋର୍ଟରେ କ୍ଲିଅରଲି ଲେଖା ହେଇଛି ତାଙ୍କ ପେଟକୁ ଠେଙ୍ଗାରେ ଆଟାକ୍ କରାଯାଇଛି ଆଉ ସେଥିପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି। ରିଚା ପ୍ରଧାନଙ୍କ ଗର୍ଭରେ ଥିବା ଛୁଆକୁ ନଷ୍ଟ କରିବା ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। ଆପଣଙ୍କ ଶାଶୁ ଆଉ ରିଚା ପ୍ରଧାନଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କରିଥିବାରୁ ଆପଣଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ବି ଦର୍ଜ କରାଯାଇଛି। କନେଷ୍ଟବଳ, ନେଇ ଆସ।
ଗୋଟେ ମିନିଟ୍ ଇନ୍ସପେକ୍ଟର।
ଲକ୍ଷ୍ମୀକୁ ଆରେଷ୍ଟ କରିବା ପୂର୍ବରୁ ମୁଁ ତା ସହିତ ଏକା କିଛି କଥା ହେବାକୁ ଚାହୁଁଛି, ତାକୁ କିଛି ପଚାରିବାକୁ ଚାହୁଁଛି। ଲକ୍ଷ୍ମୀ, ତୁ କ'ଣ ଭାବିଥିଲୁ ତୁ ଏତେ ସହଜରେ ଜିତିଯିବୁ ବୋଲି? ତମେମାନେ ଜିତିବାର ଖୁସି ମନେଇବ ଆଉ ଏ ରିଚା ତମମାନଙ୍କର ଖୁସି ଦେଖିବ? ହଁ, ନୋ ନୋ we. ଏ ରିଚା ନା ହାରିବା ଶିଖିନି। ଏବେ ତୁ ଠିକ୍ ବୁଝିପାରୁଥିବୁ, ହେଲେ ଆଗକୁ ଦେଖି ଚାଲ ମୁଁ କ'ଣ କରୁଛି। ଇଟାର ଜବାବ ପଥରରେ ଦେବାକୁ ପ୍ରସ୍ତୁତ ଅଛି ମୁଁ।
ମୁଁ ତୋତେ ଛାଡ଼ିବିନି ରିଚା। ତୁ କିଛି ବି ଠିକ୍ କଲୁନି। ମୁଁ ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜମା ବି ଦେବିନି, ଜମା ବି ଦେବିନି।
ମ୍ୟାଡ଼ାମ, ଧମକ ଦେବା ବନ୍ଦ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।